ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi Rajveer. ତ ମୁଁ ଆଜି ଆପଣମାନଙ୍କଠୁ କିଛି ହେଲ୍ପ ଆଶା କରି ଆସିଛି, ଯେଉଁଟାକି ମୋ ପାଇଁ ନୁହେଁ, ରାଜବୀର ପାଇଁ। ରାଜବୀର ରଣା, ଯିଏକି ଗୋଟେ 18 ମାସର ଛୋଟ ଛୁଆଟିଏ, ରାଜବୀର ରଣା। ତ ଆପଣମାନେ ଆଜିକା ଡେଟ୍ରେ news channel, social media, YouTube, Facebook ଯେଉଁଠି ବି ଦେଖିବେ ରାଜବୀରକୁ ପାଇଯିବେ। ରାଜବୀରର ଭିଡ଼ିଓ, ଫଟୋ ତ ଚାରିଆଡ଼େ ଏବେ ଘୁରି ବୁଲୁଛି। ତ ଘରେ ଘରେ ସମସ୍ତେ ବି ଜାଣିଯିବେନି ରାଜବୀରକୁ, କେତେ ବଡ଼ ବେମାରରେ ସେ ସଫର କରୁଛି, ତା ଲାଇଫ୍ କେତେ ଦିନ ଭଗବାନଙ୍କୁ ହିଁ ଜଣା। କ'ଣ ଭଗବାନଙ୍କର ତା ପ୍ରତି ଅଛି, ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ଛୁଆଟା, ତାକୁ ଯେଉଁ ରୋଗ ହେଇଛି, ସେଥିରେ ତା'ର ଧୀରେ ଧୀରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେବ। ପିଲାଟା ବସିପାରିବନି, ଖାଲି ଏମିତି ହାମୁଡ଼େଇ ହେଲା ଭଳିଆ ପଡ଼ିଯାଉଛି। ଦେଖିଥିବେ ଆପଣମାନେ ସେ ଭିଡ଼ିଓ, ବହୁତ ଦୁଃଖ ଲାଗୁଛି। ଛୋଟ ଛୁଆଟିଏ, ଛୁଆ କାହାର ଛୁଆ ତ ସମସ୍ତଙ୍କର ନା, ଆମେମାନେ ବି ଗୋଟେ ଲେଖା ବାପା ମା'। ବହୁତ ଦୁଃଖ ଲାଗୁଛି ତାକୁ ଦେଖିକି। ତ ସେ ଚାଲିପାରିବନି, ଠିଆ ତ ହେଇପାରିବନି, ଚାଲିବ ଆଉ କ'ଣ? ତ ତାକୁ ଭଗବାନଙ୍କର ଆଶୀର୍ବାଦ ସହିତ ଗୋଟେ ଇଞ୍ଜେକ୍ସନ୍ର ଜରୁରତ ଅଛି। ଇଞ୍ଜେକ୍ସନ୍ଟା ଦରକାର ତାକୁ। ତା'ର ଦାମ ହେଲା 16 କୋଟି। 16 କୋଟି ତ ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଯେ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ମିଶିଗଲେ ତାକୁ ଏକାଠି କରିଦେବେ। 16 କୋଟି ବହୁତ ବଡ଼ ଆମାଉଣ୍ଟ। ତାକୁ ଏକାଠି କରିବାକୁ ହେଲେ ତା ବାପା ମାଆଙ୍କ ପାଇଁ ଆମ ସହଯୋଗର ହାତ ନିଶ୍ଚିନ୍ତ ଭାବରେ ବଢ଼େଇବା ଦରକାର। ସମସ୍ତେ ଯଦି ଏକାଠି ହେବା, ସବୁ ଓଡ଼ିଶାବାସୀ ଯଦି ଏକାଠି ହେବା, 16 କୋଟି ଟଙ୍କା ନିଶ୍ଚୟ ହେଇଯିବ। 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଏମିତି 500, 1000 ଯାହା ବି ଦିଅନ୍ତୁ, ଯାହା ବି ଡୋନେଟ୍ କରନ୍ତୁ, ସବୁ ଯଦି ଏକାଠି ହେଇଯିବ ନା, 16 କୋଟି ଟଙ୍କା ହେଇଯିବ ଆରାମସେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଛୁଆଟାକୁ ଆପଣମାନେ କିଛି ହଉ, କିଛି 50 ଟଙ୍କା, 100 ଟଙ୍କା, 500, 1000 ଯାହା ବି ହଉ, କିଛି ନା କିଛି ତାକୁ ଡୋନେଟ୍ କରନ୍ତୁ ରାଜବୀରକୁ। ରାଜବୀର ଫଣ୍ଡକୁ ଯାଇକିନା ତାକୁ ଡୋନେଟ୍ କରନ୍ତୁ। ରାଜବୀରର ତ ଫୋନ୍ପେ ନମ୍ବର ବଗେରା, ଗୁଗୁଲ୍ ପେ, ଫୋନ୍ପେ ବହୁତ ସାରା ସୋସିଆଲ ମିଡ଼ିଆରେ ଦେଖାଉଛି, ନ୍ୟୁଜ୍ ଚ୍ୟାନେଲରେ ବି ଦେଖାଉଛି। ଆପଣ ସେଠିକି ଯାଇ ତାକୁ ଫୋନ୍ପେ କରିପାରନ୍ତି। ପ୍ଲିଜ୍ ତାକୁ କିଛି ହେଲ୍ପ କରନ୍ତୁ ସମସ୍ତେ, କାରଣ ଛୋଟ ପିଲାଟାକୁ 50 100 ହେଲ୍ପ କଲେ ଆମର ସରିଯିବନି, ବରଂ ଛୁଆଟା ଭଲ ହେଇଯିବ। ଯଦି ଆମମାନଙ୍କର ସହଯୋଗର ଦ୍ୱାରା ଛୁଆଟା ଯଦି ଭଲ ହେଇଯାଏ ନା, କାଲି ସକାଳେ ଯେତେବେଳେ ସିଏ ସେଇ ନ୍ୟୁଜ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆରେ ସୁସ୍ଥ ଖବର ଶୁଣିବେ ନା, ଆମକୁ ନିଜକୁ ନିଜେ ପ୍ରାଉଡ଼୍ ଫିଲ୍ ହେବ ନା, ଆମେ କିଛି ହେଲ୍ପ କରିଥିଲେ, ଛୁଆଟା ଭଲ ହେଇଗଲା। ତ ତା ବାପା ମାଆଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, କ'ଣ ଡ୍ରିଙ୍କ ବଗେରା କରୁଥିଲେ ବୋଲି। ତ ଆମେ ତାକୁ ଧ୍ୟାନ ଦେବା ଉଚିତ ନୁହେଁ, କାରଣ ସେଇଟା ତାଙ୍କ କଥା ସେ ବୁଝିବେ। ଆମେମାନେ ତ ଫୋକସ୍ କରିବା କଥା ରାଜବୀରକୁ, କାରଣ ଆମେମାନେ ଯାହା ବି ଆମେ 50 ଦେଉ, 100 ଦେଉ, ଯାହା ବି ଦେଉ, ଆମେ ରାଜବୀରକୁ ଦେଉଛେ, ତା ବାପା ମାଆଙ୍କୁ ଦେଉନେ। ତ ଆମେ ରାଜବୀର ପାଇଁ ଚିନ୍ତା କରିବା ଦରକାର, ଆମ ରାଜବୀର କେମିତି ଭଲ ହେଇଯାଉ। ଛୋଟ ଛୁଆଟା, ମୁଁ ସ୍କ୍ରିନସଟ୍ରେ ତା'ର ଫଟୋ ବଗେରା ଦେଖି ପଠେଇଦେବି, ଆପଣମାନେ ଦେଖିବେ କେତେ ଦୁଃଖ ଲାଗୁଛି ଦେଖିଲେ। କେହି ବି ଧୈର୍ଯ୍ୟ ଧରିପାରିବନି। ସେ ବସିପାରୁନି ସ୍ଥିର ହେଇକିନା, ଏମିତି ବସେଇ ଦେଉଛନ୍ତି ତାଙ୍କ ମାଆ ତାକୁ, ସେମିତି ପଲଟି ଯାଉଛି, ହାମୁଡ଼େଇ ହେଇ ପଡ଼ୁଛି। ଦେଖିଲା ବେଳକୁ ଦେହ ଶୀତେଇ ହେଇଯାଉଛି। ଅଧୈର୍ଯ୍ୟ ତାକୁ ଦେଖିକିନା, ମାନେ କେହି ବି କଣ୍ଟ୍ରୋଲ କରିପାରିବେନି। ଆଉ ଏମିତିରେ ତ ଆମେ ବାପା ମା' ବହୁତ ହି ଦୁଃଖ ଲାଗୁଛି। ଛୁଆଟା ଠାକୁର କରନ୍ତୁ କେମିତି ଭଲ ହେଇଯାଉ। ମୋତେ ବି ଲାଗୁଛି ଭଲ ହେଇଯାଇପାରେ, କାହିଁକିନା ତା ପାଇଁ ବହୁତ ପ୍ରକାର ପୂଜା ଅର୍ଚ୍ଚନା ଲୋକମାନେ କରିବା ଆରମ୍ଭ କରିଦେଲେଣି। ଯଜ୍ଞ କରିବା, ରୁଦ୍ରାଭିଷେକ କରିବା, ଦୀପ ଜାଳିବା, ଭଜନ କୀର୍ତ୍ତନ କରିବା ତା ନାଁରେ। ତା ନାଁରେ ପୁରୀରେ ଦୀପ ଜଳୁଛି। ଏମିତି ବହୁତ ଲୋକ ବହୁତ ପ୍ରକାର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି, କେମିତି ରାଜବୀର ବଞ୍ଚିଯାଉ, କାହିଁକିନା ତା ପାଖରେ ଆଉ ବହୁତ କମ୍ ଦିନ ଅଛି। କମ୍ ଦିନ ଭିତରେ 16 କୋଟି ଟଙ୍କା ହେଇଗଲେ ହୁଏତ ସେ ଇଞ୍ଜେକ୍ସନଟା ନେଲା ପରେ ରାଜବୀର ପୁଣି ଦୁନିଆରେ ହସି ବୁଲି ଖେଳିପାରିବ, ଆମେମାନେ ପୁଣି ରାଜବୀରକୁ ଦେଖିପାରିବା। ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ରାଜବୀରକୁ ଯେତିକି ପାରୁଛନ୍ତି ସେତିକି 50 ଟଙ୍କା, 100 ଟଙ୍କା, 200, 500, 1000, ଯାହା ବି ଆମର ସକ୍ଷମ ଅନୁସାରେ ପ୍ଲିଜ୍ ରାଜବୀରକୁ ହେଲ୍ପ କରନ୍ତୁ। ତ ସମସ୍ତେ ଆମେ ଯଦି ହାତ ବଢ଼େଇବା, ରାଜବୀର ନିଶ୍ଚୟ ଭଲ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରିବା, ତା ସହିତ କିଛି ସହଯୋଗର ହାତ ବି ବଢ଼େଇବା ଆମମାନଙ୍କର ନିହାତି ଆବଶ୍ୟକ। ତ ଚାଲନ୍ତୁ ସମସ୍ତେ ଏକାଠି ହେଇକି ରାଜବୀରକୁ ବଞ୍ଚେଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ତା ସାଙ୍ଗକୁ ଆମ ସକ୍ଷମ ଅନୁସାରେ କିଛି ଡୋନେଟ୍ କରିବା। ତ ପ୍ଲିଜ୍ ରାଜବୀରକୁ କିଛି ଡୋନେଟ୍ କରନ୍ତୁ।
ମୋର ଏତିକି ରିକ୍ୱେଷ୍ଟ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।